ବଲାଂଗିରିରେ ଖୁଲମଖୁଲା ଚାଲିଛି ନାଲି ପାଣି କାରବାର। ମୁହଁ ଖୋଲିଲେ ମିଳୁଛି ଧମକ। ମାଡ଼ ମାରିବାକୁ ପଛାଉନାହାନ୍ତି ମଦ ମାଫିଆ। ବଲାଙ୍ଗୀର ସଇଁତଳା ଧୁମାପାଲି ଗାଁର ମଦ ବିକ୍ରିକୁ ମନା କରିବାରୁ ମାଡ଼ ଖାଇଛନ୍ତି ଜଣେ ମହିଳା। ସ୍ଥାନୀୟ ପୋଲିସ ଆକ୍ସନ ନେଲାନି, ତେଣୁ ପୀଡ଼ିତାଙ୍କ ପରିବାର ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବଲାଙ୍ଗୀର ସଇଁତଳା ଧୁମାପାଲି ଗାଁର ହିତା ନାଗଙ୍କୁ ନିର୍ଧୁମ ମାଡ଼। ମାଡ଼ ମାରିଛନ୍ତି ପଡ଼ୋଶୀ ଗୋବିନ୍ଦ ନାଗ ଏବଂ ତାଙ୍କ ପରିବାର। ମଦକୁ ବିରୋଧ କରିବାରୁ ମାଡ଼ ଖାଇଛନ୍ତି ହିତା। ପଡ଼ୋଶୀ ଗୋବିନ୍ଦ ନାଗ କୁଚିଆ ମଦ ବ୍ୟବସାୟ କରନ୍ତି। ଅନେକ ସମୟରେ ମଦୁଆମାନେ ଘର ପାଖରେ ଉତ୍ପାତ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି। ଏହାର ପ୍ରତିବାଦ କରିବାରୁ ହିତା ମାଡ଼ ଖାଇଲେ। ତାଙ୍କ ପରିବାରକୁ ହତ୍ୟା ଧମକ ବି ଦେଇଛି ଅଭିଯୁକ୍ତ ଗୋବିନ୍ଦ। ସଇଁତଳା ଥାନାରେ ଏତଲା ପରେ ବି ପୋଲିସ ଶୁଣିଲାନି। ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ।
ଜମିନ ବିଷୟରେ, ମଦ ବିଷୟରେ ସେ ଠେଲା ଗାଡ଼ି ନଉଥିସି, ସେ ନେଇ ଉଠି ପାରିଲେ ଆଜ୍ଞା ହୁଡ଼ା କୁଦା କରି ମାଡ଼ ପିଟ ହେସି। ଏଫଆଇଆର ଲେଖାବାକେ ଗନି, ଲେଖନକାର ବି ମତେ ନେଇ ଲେଖିଦେଲେ ଆପଣ। ହେତ୍କେ ମୁଇଁ ନିଜେ ମୋର୍ ଜୁଆଇଁ ଗୁଟକେ ମୁଇଁ ଖଞ୍ଜି କରି ମୁଇଁ ଲେଖେଇ କରି ବି ଧରାନି, ସେଟା ବି ନ୍ୟାୟ ନେଇ ଶୁଣଲି।
ରାତି 12 ବଜେ ତକ୍, 2 ବଜେ ତକ୍ ବି ମଦ ହଉଛି। ଯେତେବେଲେ ମନା କଲେ, ଭୀଷ୍ମ ନାଗ, ଭୀମ ନାଗକୁ ବି ମନା କଲେ, ସେ ଲୋକ ମାନୁଛନ୍ ନାହିଁ। ଗାଁ ଭିତରେ ଦୁଆର ନିଜର ଚାଲବାର ଦୁଆରେ ମଦ ବିକ୍ରି ଯାଉଛି। ମଦ ସବୁ ଗାଁରୁ ଭାଟି ମାନେ ଅଲଗେଇ ଦେଲେ, ଆମର ଧୁମାପାଲି ଗାଁରେ ଏତେ ଅନ୍ୟାୟ କାହିଁକି ହେଲା?
ଘଟଣାରେ ଲକ୍ଷେ ଘର ଗଣ୍ଡା ସମାଜ ଏବଂ ଭିଲେଜର ଇଣ୍ଡିଆ ପାର୍ଟି ପୀଡ଼ିତା ପରିବାର ପାଇଁ ସହାୟତା ଦାବି କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ ସହ ଧୁମାପାଲି ଅଞ୍ଚଳରେ ମଦ ବେପାର ବନ୍ଦ କରିବା ପାଇଁ ଦାବି ହୋଇଛି। ଏନେଇ ଏସ୍ପିଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି ପୀଡ଼ିତା ପରିବାର ଓ ସଂଗଠନ।
ସଇଁତଲାର ପ୍ରଭାରୀ ତାର ବିରୁଦ୍ଧରେ କାରବାରୀ ହଉ, କାହିଁକି ସେ ମଦ ବେପାରୀ ସହିତ ସେ ସମ୍ମିଳିତ ହୋଇକରି ତାର ସେମାନଙ୍କୁ କାରବାଇ ନାଇଁ କରବାର, ଗୋବିନ୍ଦ ବିରୁଦ୍ଧରେ କାରବାଇ। ଆମେ ଯଦି ଏସ୍ପି ସାହେବ ଯଦି କାରବାଇ ନାଇଁ କରବେ, ତାହେଲେ ଆମେ ହିତନାଗର ସପକ୍ଷରେ ଆମେ ବସି ରହମୁ, ଏଇ ଜାଗାରେ ଅନଶନରେ ବସି ରହମୁ।
ଭିତିରେ ଅଭିଯୋଗ ଅଛି ଯେ ସେମାନେ ମଦ ବିକାବିକି କରୁଛନ୍, ମଦ ବିକାବିକିରେ ଆମେ ଅଶାନ୍ତି ସୃଷ୍ଟି ହେଉଛି, ତାର ଉପରେ ମଧ୍ୟ ରେଡ୍ କର ବୋଲିକିରି ତାର ଉପରେ ବି ଏସ୍ପି ସାହେବ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍। ସଇଁତଳା ଥାନାକୁ ସେମାନେ ତାର ଉପରେ ରେଡ୍ କରୁଛନ୍, କେସ୍ ମଧ୍ୟ ହେଇଛି, କେସ୍ର ଆଜ୍ ପର୍ ଲ ଆକ୍ସନ୍ କରାଯିବ।
ବଲାଙ୍ଗୀରର 14ଟି ବ୍ଲକ ସହ ସହରରେ ମଧ୍ୟ ମଦ ବେପାରୀ ଏବଂ ମାଫିଆଙ୍କ ରାଜୁତି ବଢ଼ି ଚାଲିଛି। ଅବକାରୀ ବିଭାଗ ଓ ପୋଲିସ ତୁରନ୍ତ ଆକ୍ସନ ମୋଡକୁ ନ ଆସିଲେ ଅବସ୍ଥା ଆଗାମୀ ଦିନରେ ଅସମ୍ଭାଳ ହେବା ନିଶ୍ଚିତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।